ତୋର କିଶୋର ବୟସ।
ହଁ ପିତା।
ଏ ବୟସରେ ରାଜ୍ୟ କାର୍ଯ୍ୟ ବୁଝିବାର ଅଭିଜ୍ଞତା ହୋଇନାହିଁ।
ପିତା।
ଉପଯୁକ୍ତ ବୟସ ହେଲେ ମୁଁ ତତେ ଏଇ ସିଂହାସନରେ ଅଭିଷିକ୍ତ କରାଇଦେବି।
ହଁ ପିତା।
କିନ୍ତୁ ତା ପୂର୍ବରୁ ନୁହଁ।
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ପଚାରୁଛି, ସିଂହାସନ ଅର୍ପଣ କରିବେ କି ନା?
କଂସ, ଅବାଧ୍ୟ ନ ହୋଇ ସୁନା ପିଲାଟି ପରି ମୋ ସମ୍ମୁଖରୁ ଚାଲିଯା କହୁଛି।
ପିତା।
ଆଉ ତା ନହେଲେ?
ତା ନହେଲେ କଣ କରିବେ ପିତା?
ଆରେ କିଏ ଅଛ ରେ? ଏ ନରାଧମ କଂସକୁ ନେଇ ମୋର ସେ ବନ୍ଦୀ କାରାଗୃହରେ ବନ୍ଦୀ କରି ରଖ।
ପିତା! ଆସିଲେ, ଆସିବେନି ପିତା, କେହି ଆସିବେନି। ଏ ତ୍ରିପୁର ଦିଗ୍ବିଜୟ କଂସକୁ ବନ୍ଦୀ କରିବା ପାଇଁ କେହି ଆସିବେନି। ଏ ସିଂହାସନ ହେଉଛି ମୋର। ଯଦି ଏ ସିଂହାସନ ମୋର ନୁହେଁ, ତାହେଲେ ମୁଁ ତୁମର ଏ ସିଂହାସନକୁ ଶତ ପଦାଘାତ କରେ।
କଂସ, ଅପଦାର୍ଥ କୁଳାଙ୍ଗାର!
ପିତା!
ଏ ମଣିମୟ ସିଂହାସନକୁ ପଦାଘାତ କଲୁ, ତୋର ମନେ ରଖିବା ଉଚିତ।
କଣ?
ମୁଁ ହେଉଛି ରାଜା, ମୁଁ ହେଉଛି ବିଚାରକ। ମୋ ପାଖରେ ପିତା, ପୁତ୍ର, ଭଗ୍ନୀ, ଜୟ ସମସ୍ତେ ସମାନ।
ହଁ ପିତା।
ଆଉ ମୁଁ ଚାହିଁଲେ ଏଇ କ୍ଷଣି ତତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିପାରେ।
କଣ କରିବେ? ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ମୁଁ ତୁମ ଗଣ୍ଡିରୁ ମୁଣ୍ଡଟା ଲୁଟାଇ ଦେବି ଏଇ ଧରଣୀ ବକ୍ଷରେ।
ସମୟର ଗତି ଜୀବନ ପଥରେ ରାଜା ହୋଇପାରେ, ଯୋଗୀ ପୁଅ ରାଜା ହୋଇପାରେ, ଯୋଗୀ ପୁଅ ରାଜା ହୋଇପାରେ, ଯୋଗୀ ପୁଅ।
ତମେ ଠିକ କହିଛ ନିହାତି, ତମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ଇଏ ରାଜା ପୁଅ ଆଜି ଯୁଗୀ ହୋଇଯାଉଛି, ଯୁଗୀ। ଆଉ ଏ ଯୁଗୀ ପୁଅ ଆଜି ରାଜା ହୋଇଯାଉଛି, ରାଜା। ଆରେ ବାବା କଂସ!
ହଁ ପିତା।
ଆରେ ପିତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବା ପୂର୍ବରୁ ମୁଁ ତତେ ଏଇ ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ଦେଉଛି, ନେ ରେ ବାବା, ରାଜ ମୁକୁଟ ଦେଉଛି, ନେ।
ଦିଅ ପିତା, ତୁଳି ଦିଅ।
ବେଳେ ବେଳେ ଆସେ ଏମିତି ସମୟ, ଯୋଉ ସମୟ ତ ଅନ୍ଧାର କଟେ। ଯୋଉ ସପନକୁ ଦେଖିଥିଲା ଆଖି, ସେଇ ସପନ ତ ଅନ୍ଧାର ଦିଶେ। ସ୍ନେହ ପ୍ରେମର ସଜେ ଲୁହ ମନରେ ମାରି ମନ କୁହ, ସ୍ନେହ ପ୍ରେମର ସଜେ ଲୁହ ମନରେ ମାରି ମନ କୁହ, ତଥାପି ହସି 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 କହୁଛି ଏକା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା,
ରାଜଦଣ୍ଡ, ରାଜମୁକୁଟ, ରାଜ ସିଂହାସନ ନେଲୁ ବାବା, ଆଉ ଏଥର ମତେ ଯିବା ପାଇଁ ଅନୁମତି ଦେ ରେ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ।
ଶୁଣ।
ଏ ବାବା, ଏ।
ହଁ ପିତା।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ ବାବା।
ହଁ ପିତା।
ଆଉ ଯିବା ସମୟରେ ପଛରୁ ଡାକିଲୁ, କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ। ଏଥିପାଇଁ ତୁମକୁ ଶାସ୍ତି ଭୋଗିବାକୁ ପଡ଼ିବ ପିତା।
ଆରେ, କଣ କହିଲୁ ବାବା? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି?
ହଁ, ଭୁଲ କରିଛ।
ଅନ୍ୟାୟ କରିଛି, ଅପରାଧ କରିଛି?
ହଁ, ତୁମେ ଅନ୍ୟାୟ ଅପରାଧ କରିଛ।
ମତେ ଶାସ୍ତି ଭୋଗିବାକୁ ପଡିବ?
ହଁ ପିତା।
ଠିକ କହିଛୁ ତୁ। ନାଇଁ, ଠିକ କହିଛୁ। କାହିଁକି ନା ତୁ ଥିଲୁ ଏ ରାଜ୍ୟର ଯୁବରାଜ।
ଯୁବରାଜ।
ଆଜି ଯେତେବେଳେ ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଇ ରାଜା ହୋଇ, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ହଁ ପିତା।
ଅକ୍ଷରେ ଅକ୍ଷରେ ପାଳନ କରିବି। କି ଶାସ୍ତି ଦବୁ ମତେ, ମୁଁ ତାକୁ ମତାପତି ସହି ନେବି ରେ ବାବା।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜନୀରେ?
ରଜନୀରେ କଟୁଆଳ ସାଜେ ପ୍ରହର ଦେବ ଏ ମଥୁରା ଦାଣ୍ଡରେ।
ଭାଗ୍ୟ ତ ଖେଳିଲା ଏଠି ଖେଳା, କାହା ପାଇଁ ସୁଖ ହେଲା ରେ କାଳ। ଭାଗ୍ୟ ତ ଖେଳିଲା ଏଠି ଖେଳା, କାହା ପାଇଁ ସୁଖ ହେଲା ରେ କାଳ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମାରି ମନକୁ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମାରି ମନକୁ। ତଥାପି ହସି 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 କହୁଛି ଏକା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ବାବା, ଦିବସରେ ବୁଝିବି ରାଜ କାର୍ଯ୍ୟ।
ହଁ ପିତା।
ଆଉ ରଜନୀରେ?
ରଜନୀରେ।
ଏ ବାବା, କହିଲୁ, ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ରେ ବାବା?
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ଠିକ କହିଛୁ ବାବା, ତୁ ଠିକ କହିଛୁ। ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁ,
ହଁ ପିତା।
ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ହଁ ପିତା।
ଅକ୍ଷରେ ଅକ୍ଷରେ ପାଳନ କରିବି। ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ।
ପିତା।
ଆଉ ରଜନୀରେ?
ରଜନୀରେ।
ରଜନୀରେ ସାଜିବି ମୁଁ କଟୁଆଳ। ହୁସିଆର।